ମରାମତି ଅଭାବରୁ ବିପର୍ଯ୍ୟସ୍ତ ହୋଇଛି ବିଞ୍ଝାରପୁର ଦେଇ ଯାଇଥିବା ଖରସ୍ରୋତା ନଦୀବନ୍ଧର ଅବସ୍ଥା। ରଘୁନାଥପୁର ପଞ୍ଚାୟତ ବାଙ୍କିପାଳ ଅଞ୍ଚଳ ସମେତ ସଏଦପୁର, ମାଂସଡ଼ା, ଫତେପୁର, ବାଛଳ ଅଞ୍ଚଳରେ ନଦୀବନ୍ଧ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହା ଏବେ ଲୋକଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ସେପଟେ ଠିକାଦାରମାନେ ମରାମତି ଓ ନିର୍ମାଣ ନାମରେ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଏପରିକି ବର୍ଷା ଦିନ ପୂର୍ବରୁ ନଦୀବନ୍ଧ ଓ ରାସ୍ତାଗୁଡ଼ିକୁ ମରାମତି କରାଯାଇନାହିଁ।
ଏଇ ଯେଉଁ ରାସ୍ତାରେ ଆମେ ବନ୍ଧ ରାସ୍ତାରେ ଆମେ ଆସୁଛୁ, ଏଇ ଯେଉଁ ରାସ୍ତାରେ କାମ ହେଇଛି, ଏଇଠୁ ମାଟି ଉଠେଇକି ଏ ରାସ୍ତା ଉପରେ ସେମାନେ ପକେଇଛନ୍ତି, ଯାହାଫଳରେ କି ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠି ବର୍ଷ ବର୍ଷ ହେଲା କାମ ହେଇକି ପଡ଼ିଛି, ଆମେ ମାଟି ଏଠି ପଡ଼ିଛି, ଯାହାଫଳରେ କି ଆମେ ଦୁର୍ଘଟଣାର ଶିକାର ହେଉଛୁ। ଆଉ ଆମେ ଯେତେ କହିବା ସତ୍ତ୍ୱେ ବି ଏଠି କାମ ବିଭାଗ ମାନେ କାମ କରୁଥିବା ଲୋକମାନେ ଶୁଣୁନାହାନ୍ତି। ଆମେ ଯେତେ କହିଲେ ବି କରୁନାହାନ୍ତି। ଆଉ ଆମେ ଏଠି ଆସିଲା ବେଳେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛୁ।
ଆମର ପିଲାଦିନରୁ ଏଇ ରାସ୍ତା ଉପରେ ଆମେ ଯାଉଥିଲୁ, ଗାଡ଼ି ଘୋଡ଼ା ଭଲ ମନ୍ଦ ଯାଉଥିଲେ, ସାଇକେଲ ରିକ୍ସାଟେ ଯାଉଥିଲା କି ମେଡ଼ିକାଲ ଆମେ ଯାଉଥିଲୁ। ଆମ ତଳ ରାସ୍ତାରେ ଯିବା ପାଇଁ ଆମ ପାଇଁ ଅସୁବିଧା ବହୁତ। ଆମେ ବନ୍ଧ ରାସ୍ତା ଉପରେ ଯାଉଥିଲୁ। ଆଜିକି ଦୀର୍ଘ 2-2.5 ବର୍ଷ ହେଲା ଆମେ ଅସୁବିଧା ବହୁତ ଭୋଗ କରୁଛୁ। ଆର ସରକାର ତୁରନ୍ତ ବ୍ୟବସ୍ଥା ନ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନଦୀବନ୍ଧର ପ୍ରଶସ୍ତିକରଣ ପାଇଁ ଠିକାଦାରମାନେ ବନ୍ଧଠାରୁ 5 କିଲୋମିଟର ଦୂରରୁ ମାଟି ଆଣି ନଦୀବନ୍ଧରେ ପକାଇବା ନିୟମ ଥିଲେ ବି ଏଠାରେ ନଦୀ ନିକଟରୁ ମାଟି ପକାଯାଇଛି। ଫଳରେ ନଦୀର ସ୍ରୋତ ସିଧାସଳଖ ନଦୀବନ୍ଧରେ ମାଡ଼ କରିବା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ଏ ବନ୍ଧ ରାସ୍ତାଟା ବର୍ଷା ପାଣି ହେଲେ ଖରାପ ହେଇଯାଉଛି, ଆଉ ଗାଡ଼ି ଫାଡ଼ି ନେଇକି ଗଲେ ପଡ଼ୁଛୁ। ଆଉ ଏ ଯେଉଁ ମେଗା ପ୍ରୋଜେକ୍ଟ ହେଇକି ଆଉ ବେଶୀ କାଦୁଆ କରୁଛି ରାସ୍ତା ଗୁଡ଼ା, ଆଉ ରାସ୍ତା ଗୁଡ଼ା କାମ କରି ବନ୍ଦ କରିଦେଉଛନ୍ତି। ଆଉ 5-6 ମାସ ହେଲା କାମ କିଛି ହେଉନି। ଆଉ ବର୍ଷା ହେଲେ ଯେଉଁ କାଦୁଅରେ ଅବସ୍ଥା, ଯିଏ ଆସୁଛି ପଡ଼ିକି ଯାଉଛି, ଗୋଡ଼ ହାତ ଭାଙ୍ଗୁଛି, ଆଉ ଖଣ୍ଡିଆ ଖାବରା ହେଉଛନ୍ତି। ଆମର ଏଇ ଅନୁରୋଧ ଅଛି, ଆମର ରାସ୍ତା କାମ ହେବା ଦରକାର। ଇଏ ବର୍ଷା ଯେବେଠୁ ହେଲାଣି ଭୋଗୁଛି, ଆଉ କ'ଣ।
ନାଇଁ, ଆମର ଯେଉଁ ଅଛି ବର୍ଷା ଯେଉଁ ଆପଣଙ୍କ ଯେବେ ବି ସିଜନ୍ ଆସୁଛି, ସେ ସମୟରେ ତା ପୂର୍ବରୁ ଆମେ ପ୍ୟାଚ୍ ୱାର୍କ କରୁଛୁ। କିନ୍ତୁ ଯେବେ ପାଣି ପଡ଼ିବେ, ଯେଉଁ ପକ୍କା ରାସ୍ତା ନାହିଁ, ସେଠି ଟିକେ କାଦୁଆ ହେଉଛି। ବର୍ଷା ପରେ ଯୋଡ଼େ ଯୋଡ଼େ ଖାଲ ହେଉଛି, ସେ ଆମେ ରିପେୟାର କରୁଛୁ। ବଟ୍ ଯେମିତି ଆପଣ ଜାଣୁଛନ୍ତି, ଗତ 15 ଦିନରୁ କଣ୍ଟିନ୍ୟୁସଲି ୱେଟ୍ ସ୍ପେଲ୍ ଚାଲୁଛି। ଯେବେ ଡ୍ରାଏ ସ୍ପେଲ୍ ଆସିବେ, ସେ ସମୟରେ ଆମେ ରିପେୟାର ଆରମ୍ଭ କରିବୁ।
ନଦୀବନ୍ଧ ମରାମତି ଓ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯାଇଛି। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକେ ଦାବି କରିଛନ୍ତି। Bureau report, Zee Media. ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।